ପିଲାମାନେ, ତମେମାନେ ସମସ୍ତେ ଭଲ ଅଛ? ଆଶା କରୁଛି ତମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ପିଲାମାନେ ଆଉ ଗୋଟେ ସୁନ୍ଦର ଗୀତଟେ ଗାଇବା, ଠିକ୍ ଅଛି? ସୁନ୍ଦର ସ୍ୱର କରିକି ସୁନ୍ଦର ଗୀତଟେ ଗାଇବା, ତା ସହିତ ଚିତ୍ର ମଧ୍ୟ ଦେଖିବା ଆଉ ନୂଆ ନୂଆ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଚାଲ ପିଲାମାନେ, ଡେରି ନକରି ଆମେ ଗୀତଟିକୁ ଗାଇବା। ଗୀତଟିର ଟପିକ୍ ରହିଛି ପିଲାମାନେ କିଚିରି ମିଚିରି, ଠିକ୍ ଅଛି? ଏଇଟା ହେଉଛି ପାଠ 11, କିଚିରି ମିଚିରି। ଚାଲ ପିଲାମାନେ, ଗୀତଟି ଗାଇବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ତ ପିଲାମାନେ, ଭଲ ଲାଗିଲା? ଏଇ ହେଉଛି ପିଲାମାନେ ଆମର ନଟିଆ। ନଟିଆ କ'ଣ କରୁଥିଲା ନା ସିଏ ଧାନ ଜଗିଥିଲା। ତ ନଟିଆ ସେଠୁ ବାଡ଼ି ଧରିଲା, ଚଟିଆମାନେ ଉଡ଼ିଗଲେ। ମାନେ ଏଇ ଯେଉଁ ଚଟିଆମାନେ କିଚିରି ମିଚିରି କରୁଥିଲେ, ଆସିକି ତା ଧାନ ଖାଉଥିଲେ, ସେଇଠୁ ନଟିଆ କ'ଣ କଲା ନା ବାଡ଼ି ଯେତେବେଳେ ଧରିଛି, ଆମର ଚଟିଆ କ'ଣ ହେଲା ପିଲାମାନେ? ବାଡ଼ି ଦେଖିକି ଉଡ଼ିଗଲେ, ଡରିଗଲେ, ଠିକ୍ ଅଛି। ଚାଲ, ଇଏ ହେଉଛି ପିଲାମାନେ ନଟିଆ। ଇଏ ବାଡ଼ି ଧରିବାରୁ ଏଇଠି ଧାନ ପଡ଼ିଛି ନା, ଠିକ୍ ଅଛି। ଧାନ ଜଗିଥିଲା ଏଇ ନଟିଆ। ସିଏ କ'ଣ କରୁଛି ନା ଏଇ ଧାନ ଖାଇବା ପାଇଁ ଚଟିଆ ଆସିଥିଲା। ଯେତେବେଳେ ନଟିଆ ବାଡ଼ି ଧରିଛି, ଚଟିଆ ତାର କ'ଣ କଲା? ଉଡ଼ିଗଲା, ଠିକ୍ ଅଛି। ଦୁଇଟା ଚଟିଆ ଆସିଥିଲେ ତ ସବୁ ଉଡ଼ିଗଲେ। ଦେନ୍ ପିଲାମାନେ, ଅଭ୍ୟାସ କାର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 1, ଦୁଇ ପାଖରେ ଥିବା ଏକ ପ୍ରକାର ଖେଳଣାକୁ ମଝି ଘରର ଶବ୍ଦ ସହ ଯୋଡ଼ିବା। ତ ପିଲାମାନେ, ମଝି ଘରରେ ଯେଉଁ ଶବ୍ଦ ଦେଇଛି, ଦୁଇ ପାଖରେ ଯେଉଁ ଏକା ପ୍ରକାରର ଆମର ଦେଇଛି, ଚିତ୍ର ଦେଇଛି ହେଲା, ତା ସହିତ ଆମେ ପିଲାମାନେ କ'ଣ କରିବା ନା ଯୋଡ଼ିବା। ଚାଲ ପିଲାମାନେ, ସେହି ଯେଉଁ ଚିତ୍ରରେ ଦେଇଛି ଯେଉଁ ଖେଳଣା ଗୁଡ଼ିକ, ଆମେ ଏକା ପ୍ରକାରର ଖେଳଣାକୁ ମଝି ଶବ୍ଦ ସହିତ ଯୋଡ଼ିବା। ଫାଷ୍ଟ ଦେଇଛି ପିଲାମାନେ ଝିଟିପିଟି। ଦେଖ ଝିଟିପିଟି। ତ ଝିଟିପିଟି କେଉଁଠି ଅଛି ପିଲାମାନେ? ଏଇଠି ଅଛି, ଏଇଠି ଅଛି ପିଲାମାନେ। ତ ଯୋଡ଼ି ଦିଅ। ଆଉ ପିଲାମାନେ କେଉଁଠି ଅଛି? ଏଇଠି ଅଛି। ତ ପିଲାମାନେ, ଆମେ ଯୋଡ଼ିଦେଲେ। ଦେନ୍ ପିଲାମାନେ ଦେଇଛି ବିରାଡ଼ି। ତ ପିଲାମାନେ, ଏଇ ବିରାଡ଼ି କେଉଁଠି ଅଛି? ବିରାଡ଼ି ପିଲାମାନେ ଆମର ଏଇଠି ଅଛି, ଏଇଠି ଅଛି, ଠିକ୍ ଅଛି। ତ ଏଇ ବିରାଡ଼ି ପିଲାମାନେ, ଆମେ ତାକୁ କ'ଣ କରିବା? ଗାର ଟାଣିକି ଯୋଡ଼ିବା। ତ ଏଇଠି ଗାର ଟାଣିକି ଯୋଡ଼ିଦେଲେ। ଏପଟେ ପିଲାମାନେ ଏଇଠି ବିରାଡ଼ି ଅଛି, ତାକୁ ମଧ୍ୟ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ ଦେଇଛି ନିକିତି। କ'ଣ ଦେଇଛି ପିଲାମାନେ? ନିକିତି। ତ ନିକିତି କେଉଁଠି ଅଛି? ଏଇଠି ଅଛି। ତ ଏଇଠି ଆମେ କ'ଣ କରିବା? ଯୋଡ଼ିଦେବା। ଏପଟରେ ମଧ୍ୟ ଏଇଠି ଅଛି, ତ ସେଥିପାଇଁ ଆମେ ତାକୁ କ'ଣ କଲେ? ଯୋଡ଼ିଦେଲେ। ଦେନ୍ ପିଲାମାନେ ଦେଇଛି ଗିଲାସ। ତ ଗିଲାସ କେଉଁଠି ଅଛି ପିଲାମାନେ? ଏଇଠି ଅଛି, ତାକୁ ଆମେ ଯୋଡ଼ିଦେଲେ। ଦେନ୍ ପିଲାମାନେ ଏଇଠି ଦେଖ ଚିତ୍ର, ଏଇଠି ଗିଲାସ ଅଛି ନା, ଏଇଠି ଆମେ ତାକୁ ଯୋଡ଼ିଦେଲେ। ଦେନ୍ ପିଲାମାନେ ଦେଇଛି ହରିଣ। ତ ହରିଣ କେଉଁଠି ଅଛି? ଏଇଠି ଅଛି। ହରିଣକୁ ଆମେ ଯୋଡ଼ିଦେଲେ, ଠିକ୍ ଅଛି। ଇଏ ହେଉଛି ହରିଣ। ତ ପିଲାମାନେ, ଦୁଇ ପଟରେ ଯେଉଁ ସମାନ ଖେଳଣା ଦେଇଥିଲା, ତାକୁ ଆମେ ବାକ୍ସ ଭିତରେ ଯେଉଁ ଶବ୍ଦ ଦେଇଥିଲା ଯୋଡ଼ିଦେଲେ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ତ ଦେଖିବା ପିଲାମାନେ, ଏଇଠି ଛବି ଦେଇଛି। ଛବିଟା କ'ଣ ପିଲାମାନେ? ଚକ। ତ ଏଇଠି ଲେଖିଛି ଚକ। ସେହିପରି ଏଇଟା ହେଉଛି ମାଛର ଚିତ୍ର, ତ ଏପଟେ ଲେଖିଛି ମାଛ, ଠିକ୍ ଅଛି। ଦେନ୍ ପିଲାମାନେ, ଏଇଟା ହେଉଛି କାଠର ଚିତ୍ର, ତ ଏଇଠି କାଠ ଲେଖିଛି। ତ ସେଇଭଳି ଭାବରେ ଆମେ କ'ଣ କରିବା ନା ଚିତ୍ର ଦେଖିବା ଏବଂ ଚିତ୍ରଟି କ'ଣ ସେଇଟା ହିଁ ତା ପାଖରେ ଲେଖିବା। ତ ଏଇଟା ହେଉଛି ପିଲାମାନେ କାହାର ଚିତ୍ର? ଏଇଟା ହେଉଛି ଚକି। ତ ଏଇଠି ଆମେ କ'ଣ କରିବା? ଚ ଲେଖା ହେଇଛି, ଆମେ ଲେଖିଦେବା କରେ ହର୍ଷିକାର କି, ଚକି, ବୁଝିହେଲା? ଦେନ୍ ପିଲାମାନେ ଏଇଟା କ'ଣ? ଏଇଟା ହେଉଛି ମାଛି। ମାଛି କି ନାହିଁ? ହଁ। ତ ମରେ ଆକାର ମା ଲେଖା ହେଇଛି, ଆମେ ଲେଖିଦେବା ଛରେ ହର୍ଷିକାର ଛି, ମାଛି। ଦେନ୍ ଏଇଟା ହେଉଛି ପିଲାମାନେ କାଠି। ତ ଏଇଟା କାଠି, ଏଇଟା ଦେଖ ପିଲାମାନେ, ଏଇଟା କାଠ ଥିଲା, ଏଇଟା କାଠି ଦେଇଛି। ତ କରେ ଆକାର କା ଲେଖା ହେଇଛି, ଠରେ ହର୍ଷିକାର ଠି ଆମେ ଦେଇଦେବା, କାଠି ହେଇଗଲା ଆମର କାଠି। ଦେନ୍ ପିଲାମାନେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3। ଦେଇଛି ମରେ ହର୍ଷିକାର ମି ପରି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ଆମେ ହର୍ଷଇକାର ଯୋଗ କରି ପଢ଼ିବା। ତ ପିଲାମାନେ, ଏଇଠି ମରେ ଯେମିତି ହର୍ଷଇକାର ଲାଗିକି ଆମର କ'ଣ ରଙ୍ଗୀନ ଇଏରେ ଅକ୍ଷରରେ ଲେଖା ହେଇଛି, ରଙ୍ଗୀନ କଲମରେ ଲେଖା ହେଇକି ମରେ ହର୍ଷିକାର ମି ଲେଖା ହେଇଛି, ସେହିପରି ଏଇଠି ଯେଉଁ ଅକ୍ଷର ଗୁଡ଼ିକ ଦିଆହେଇଛି ପିଲାମାନେ, ଆମେ ତାର ଉପରେ କ'ଣ କରିବା ନା ହର୍ଷଇକାର ଦେଇକି ପଢ଼ିବା। ତ କ ଲେଖା ହେଇଛି, ଆମେ ଏଇଠି କ'ଣ କରିବା? ହର୍ଷଇକାର ଦେଇଦେବା। ତ କରେ ହର୍ଷଇକାର କି, ତାପରେ ଖ ଲେଖା ହେଇଛି, ହର୍ଷିକାର ଦେଇଦେଲେ ଖରେ ହର୍ଷିକାର ଖି ହେଇଯିବ। ଦେନ୍ ପିଲାମାନେ ଗରେ ହର୍ଷଇକାର ଦେଇଦେଲେ ଗି ହେଇଯିବ, ଠିକ୍ ଅଛି। ଦେନ୍ ଘରେ ହର୍ଷଇକାର ଘି, ବୁଝିହେଲା? ଦେନ୍ ଚରେ ହର୍ଷିକାର ଚି, ଛରେ ହର୍ଷିକାର ଛି, ବୁଝିଲା? ଜରେ ହର୍ଷିକାର ଜି, ଝରେ ହର୍ଷିକାର ଝି, ଟରେ ହର୍ଷିକାର ଟି ଆଉ ରରେ ହର୍ଷିକାର ରି ଲେଖିଦେଲେ ପିଲାମାନେ ସୁନ୍ଦର ଭାବରେ। ଆଉ ମୟୂରଟି କେତେ ସୁନ୍ଦର ହେଇଛି ଦେଖ ପିଲାମାନେ। ତମମାନେ ଚିତ୍ର ଦେଖିବା ପାଇଁ ଭଲ ପାଅ, ଏଇ ଚିତ୍ରଟି ପିଲାମାନେ ତମମାନେ ଆଙ୍କିବ ଆଉ ରଙ୍ଗ ଦେବ, ତମକୁ ବହୁତ ମଜା ଆସିଯିବ। ଦେନ୍ ପିଲାମାନେ କ୍ୱେଶ୍ଚନ୍ ନମ୍ବର 4 ଦେଇଛି କରେ। କରେ ପିଲାମାନେ କ'ଣ ଦେଇଛି ଦେଖିବା। ଦେଇଛି ତଳ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି, ତାକୁ ଗାର ଟାଣି ଚିହ୍ନିବା। ତ ପିଲାମାନେ, ଏଇଠି ଯେଉଁ ତଳେ ଯେଉଁ ଛବି ଦିଆହେଇଛି, ତା ମଝିରେ ଗୋଟେ କ'ଣ ଦିଆହେଇଛି? ଜିନିଷ କିଛି ଦିଆହେଇଛି। ତାକୁ କ'ଣ କରିବା ନା କାହାର ସମ୍ପର୍କ ଅଛି ତାକୁ ଗାର ଟାଣି ଚିହ୍ନିବା। ତ ପିଲାମାନେ ଦେଖ, ଏଇଠି କ'ଣ ଅଛି ନା ମଝିରେ କିଛି ଶବ୍ଦ ଦିଆହେଇଛି, ଯାହା ସହିତ ଯାହାର ସମ୍ପର୍କ ଅଛି ଆମେ ତାକୁ କ'ଣ କରିବା? ଗାର ଟାଣିକି ଯୋଡ଼ିବା। ତ ଦେଖ ପିଲାମାନେ, ଫାଷ୍ଟ ଲେଖା ହେଇଛି କ'ଣ? ଲେଖା ହେଇଛି ବାଇଗଣ। ତ ବାଇଗଣ କେଉଁଠି କହିଲ ପିଲାମାନେ? ବାଇଗଣ କେଉଁଠି ପିଲାମାନେ? ଏଇଠି। ତ ଆମେ ତାକୁ କ'ଣ କରିବା? ଗାର ଟାଣିକି ଯୋଡ଼ିଦେବା। ଠିକ୍ ଅଛି, ବାଇଗଣ। ଦେନ୍ ପିଲାମାନେ ଦେଇଛି ପିଆଜ। ତ ପିଆଜ କେଉଁଠି ଅଛି? ପିଆଜ ପିଲାମାନେ ଏଇଠି ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଆଉ ପିଲାମାନେ ଦେଇଛି ମକା। ତ ମକା କେଉଁଠି ଅଛି କୁହ ପିଲାମାନେ? ହଁ, ମକା ହେଉଛି ପିଲାମାନେ ଆମର ଏଇଠି ଅଛି, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ଦେଇଛି ଧାନ। ତ ଧାନ ପିଲାମାନେ ତମେ ଦେଖିଛ ସମସ୍ତେ, ଏଇ ହେଉଛି ଧାନ। ଆଉ ପିଲାମାନେ ଏଇଟା ହେଉଛି ଆମର ଘାସ ଦେଇଛି। ତ ଘାସ କେଉଁଟା ପିଲାମାନେ? ଏଇଟା ହେଉଛି ଘାସ। ଆଉ ପିଲାମାନେ ତାପରେ ଦେଇଛି ଗହମ। ଗହମ ଏଇ ଗୋଟେ ବଞ୍ଚିଗଲା, ଏଇ ହେଉଛି ଆମର ଗହମ। ତ ପିଲାମାନେ ଗାର ଟାଣି ଯୋଡ଼ିଦେଲେ ଆମେ ସମସ୍ତେ। ଦେନ୍ ଯିବା ଆମେ ଖକୁ ଦେଇଛି ଆଉ କେତୋଟି ପରିବା ଗଛର ନାମ କହିବା। ତ ପିଲାମାନେ ତମେ କ'ଣ କ'ଣ ପରିବା ଗଛ ଜାଣିଛ କହିଲ ଦେଖି? ହଁ, ବାଇଗଣ, ଭେଣ୍ଡି, ଜହ୍ନି, ପୋଟଳ, କଲରା, କୁନ୍ଦୁରି, ବୁଝିହେଲା, ବୋଇତାଳୁ, ଏସବୁ ପିଲାମାନେ କ'ଣ ଗୋଟେ ଗୋଟେ ପରିବାର ନାଁ। ଠିକ୍ ଅଛି, ତ ସେଇ ପରିବାର ଗଛର ନାଁ ଆମେ କହିଦେଲେ। ତ ତମେମାନେ ପିଲାମାନେ ଆଉ ଅଲଗା ପରିବା ଗଛର ନାଁ ମଧ୍ୟ ଲେଖିପାରିବ। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5, ଏହିପରି ଲେଖିବା। ଯେମିତି ଲେଖା ହେଇଛି ପିଲାମାନେ, ଆମେ ସେଇଭଳି ଲେଖିବା। ଦେଖ, 1 ଆଉ 1 11 ଲେଖା ହେଇଛି। ତ ଆମେ ସେହିପରି କ'ଣ କରିବା ପିଲାମାନେ? ଲେଖିବା 11, 1ରେ 1 11, ସେଭଳି 1ରେ 1 11 ଲେଖିବା। ଦେନ୍ ପିଲାମାନେ କ'ଣ କରିବା? 11, 1ରେ 1 11। ଦେନ୍ ପିଲାମାନେ 1ରେ 1 11, 1ରେ 1 11, ଏଇଭଳି ଭାବରେ ଆମେ ଲେଖିଦେଲେ। ଲେଖିଲେ କି ନାହିଁ? ହଁ। ତାପରେ ପିଲାମାନେ ତଳେ ବି ଅଛି ଦୁଇଟା, ଲେଖିଦେବା 1ରେ 1 11। ବୁଝିହେଲା? ଏଇଭଳି ଭାବରେ ତୁମେମାନେ ସମସ୍ତେ 1ରେ 1 11 ଲେଖିଦେବ। ଠିକ୍ ଅଛି। ଦେନ୍ ପିଲାମାନେ ଦେଇଛି 12 ଲେଖିବା ପାଇଁ, ତ ଲେଖିଦେବା 12। ଠିକ୍ ଅଛି। ଦେନ୍ 12, ଏଇଭଳି ଭାବରେ ଲେଖିଦେବା। ନେକ୍ସଟ ପିଲାମାନେ 13 ଲେଖିବା। ଠିକ୍ ଅଛି, 13। ତାପରେ ଲେଖିବା 14, 1ରେ 4 14। ଠିକ୍ ଅଛି। ନେକ୍ସଟ ଦେଇଛି 15 ଆଉ 16, 1ରେ 5 15। ବୁଝିହେଲା? 1ରେ 5 15। ଦେନ୍ ପିଲାମାନେ 1ରେ 6 16 ଏବଂ 1ରେ 6 16 ଲେଖିଦେଲେ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। ଦେଇଛି ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ଓ ପଢ଼ିବା। ଯେପରି ନରେ ଆକାର ନା, ଲରେ ହର୍ଷିକାର ଲି, ନାଲି। ତ ଏଇଠି ଦେଖ, ନରେ ଆକାର ନା ଦେଇଛି, ଲରେ ହର୍ଷିକାର ଲି, ନାଲି। ତ ଯେମିତି ଦେଇଛି ଆମେ ସେଇଭଳିଆ କ'ଣ କରିବା? ସେଇ ଉଦାହରଣକୁ ଦେଖିକି ଆମେ ଆଉ ଶୂନ୍ୟ ସ୍ଥାନକୁ ପୂରଣ କରିବା ଏବଂ ତାକୁ ପଢ଼ିବା। ତ ଏଇଠି ବରେ ଆକାର ବା ଦେଇଛି, ତ ଏଇଠି ଆମେ କ'ଣ କରିବା? ଲରେ ହର୍ଷିକାର ଲି ଦେଇଦେବା। ହେଲେ କ'ଣ ହେବ ନା ବାଲି ହେଇଯିବ। ଠିକ୍ ଅଛି। ଦେନ୍ ଖରେ ଆକାର ଖା ଦେଇଛି, ଆମେ ଲେଖିଦେବା ଏଇଠି ଲରେ ହର୍ଷିକାର ଲି, ଖାଲି। ଠିକ୍ ଅଛି। ତାପରେ ଡରେ ଆକାର ଡା, ଲରେ ହର୍ଷିକାର ଲି, ଡାଲି। ଦେନ୍ ପିଲାମାନେ ଏଇଠି ଦେଇଛି ଗରେ ହର୍ଷିକାର ଗି, ନରେ ହର୍ଷିକାର ନି, ଗିନି। ସେହିପରି ଆମେ କ'ଣ କରିବା ନା ଚରେ ହର୍ଷିକାର ଚି, ତଳେ ଲେଖିଦେବା ଆମେ କ'ଣ ନରେ ହର୍ଷିକାର ନି, ଚିନି। ତାପରେ ତରେ ହର୍ଷିକାର ତି, ଆମେ ଲେଖିବା ନରେ ହର୍ଷିକାର ନି, ତିନି। ବୁଝିହେଲା ପିଲାମାନେ? ମଜା ଆସିଗଲା। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। ପୁଣି ବହୁତ ସାରା ଚିତ୍ର ଦେଖ ପିଲାମାନେ ଆସିଗଲା ତୁମମାନଙ୍କ ପାଇଁ, ତୁମମାନଙ୍କୁ ବହୁତ ମଜା ଆସିବ। ତ ଦେଖିବା, ଗଣିବା ଓ କେତେ ହେଲା ଖାଲି ଘରେ ଲେଖିବା। ତ ଗଣ ପିଲାମାନେ, ଏଇଠି ଆମ୍ବ ଦେଇଛି, ତ ଆମ୍ବ କେତୋଟି ଅଛି ଗଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13 ଆଉ 14। ତ ପିଲାମାନେ ଟୋଟାଲ କେତୋଟି ଆମ୍ବ ଅଛି? 14ଟି ଅଛି। କେତୋଟି? 14ଟି ଆମ୍ବ ଅଛି। ବୁଝିହେଲା? ମନେ ରଖିବ ପିଲାମାନେ, 14ଟି ଆମ୍ବ ଅଛି। ସେହିପରି ପିଲାମାନେ ଦେଇଛି ଏଠି ପ୍ରଜାପତିର ଦେଇଛି ବି ଚିତ୍ର। ତ କେତୋଟି ପ୍ରଜାପତି ଅଛି ଗଣିଦେବା। ଦେଇଛି, ଆମେ ଗଣିବା 1, 2, 3, 4, 5, 6, 7, 8, 9, 1 0 10, 1 1 11, 1 2 12, 1 3 13, 1 4 14, 1 5 15। ତ ପିଲାମାନେ, ଏଠି 15ଟି ଦେଇଛି ପ୍ରଜାପତି। କେତୋଟି ପିଲାମାନେ? 15ଟି। ଏଠି 14ଟି ଆମ୍ବ ଦେଇଥିଲା, ଏଠି 15ଟି ପ୍ରଜାପତି ଦେଇଛି। ମନେ ରଖିଲ? ଦେନ୍ ପିଲାମାନେ, ଏଠି କ'ଣ ଦେଇଛି? ପକ୍ଷୀ ଦେଇଛି। ତ ଫାଷ୍ଟ ପିଲାମାନେ, ଏଠି କୋଶ୍ଚିନ୍ ଦେଖିବା, କେତୋଟି ଚଢ଼େଇ ଅଛନ୍ତି? ତ ଚଢ଼େଇ ପିଲାମାନେ ଆମେ ଗଣିଦେବା, କେତୋଟି ଚଢ଼େଇ ଅଛନ୍ତି। ଦେଖ ଏଇଠି ପିଲାମାନେ, କେତୋଟି ଚଢ଼େଇ ଅଛନ୍ତି ଗଣ। 1, 2, 3, 4, 5, 6, 7, 8, 9, 10, 11 ଏବଂ 12ଟି। ତ ପିଲାମାନେ, ଏଇଠି ଆମେ ଉତ୍ତର ଲେଖିଦେବା, ଚଢ଼େଇ ଅଛନ୍ତି 12ଟି। କେତୋଟି ପିଲାମାନେ? 12ଟି ଚଢ଼େଇ ଅଛନ୍ତି, ଲେଖିଦେଲ। ତାପରେ ଦେଇଛି କେତୋଟି ଉଇ ଅଛନ୍ତି। ତ ପିଲାମାନେ, ଏଇଟା ହେଉଛି ଉଇ, ଗଣିବା କେତୋଟି ଅଛି। 1, 2, 3, 4, 5, 6, 7, 8, 9, 10 ଏବଂ 11। ତ ଏଇଠି ପିଲାମାନେ ଉଇ ଅଛନ୍ତି 11ଟି, ଲେଖିଦେବା। ଦେନ୍ ଦେଇଛି କେତୋଟି ବଳଦ ଅଛନ୍ତି। ତ ପିଲାମାନେ, ବଳଦ କେତୋଟି ଅଛନ୍ତି ଗଣିଦିଅ। ଦେଖ ପିଲାମାନେ, ଏଇଠି ବଳଦ ଦେଇଛି, ବଳଦ କେତୋଟି ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ ପିଲାମାନେ, ବଳଦ କେତୋଟି ଅଛନ୍ତି ଲେଖିବ, 16ଟି ଅଛନ୍ତି। ଉତ୍ତର ଲେଖିବ ପିଲାମାନେ, କେତୋଟି? 16ଟି ଅଛନ୍ତି ବଳଦ। ତାପରେ ଦେଇଛି କେତୋଟି ଆମ୍ବ ଅଛି। ତ ପିଲାମାନେ, ଆମ୍ବ ଆମେ ଗଣିଥିଲେ 14ଟି, ଏଠି ଲେଖିଦେବ 14ଟି ଆମ୍ବ। ଠିକ୍ ଅଛି। ଦେନ୍ ଦେଇଛି କେତୋଟି ପ୍ରଜାପତି ଉଡ଼ୁଛନ୍ତି। ତ ପିଲାମାନେ, ଆମେ ଗଣିଥିଲେ ପ୍ରଜାପତି 15ଟି ଅଛନ୍ତି, 15ଟି ଉଡ଼ୁଛନ୍ତି ପ୍ରଜାପତି। ଦେନ୍ ପିଲାମାନେ ଦେଇଛି କେତେ ଜଣ ପିଲା ଅଛନ୍ତି ଆଉ କେତୋଟି ଫୁଲ ଫୁଟିଛି। ତ ଫୁଲ ଗଣିବା ଆଉ ପିଲା ବି ଗଣିବା। ଚାଲ ପିଲାମାନେ, କେତୋଟି ଫୁଲ ଫୁଟିଛି ଆମେ ଦେଖିବା। ଏଇଠି ପିଲାମାନେ ଦେଖ, ଫୁଲ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17 ଏବଂ 18। ତ ପିଲାମାନେ, ଫୁଲ ଫୁଟିଛି 18ଟି। ଠିକ୍ ଅଛି, 18ଟି। ତାପରେ ପିଲାମାନେ, କେତୋଟି ପିଲା ଖେଳୁଛନ୍ତି ଏଠି ଦେଖିବା। ତ ଗଣିବା ଏଇଠି ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ଏବଂ 17। ତ ପିଲାମାନେ, 17ଟି ପିଲା ଖେଳୁଛନ୍ତି। କେତୋଟି ପିଲାମାନେ? 17ଟି। ତ ଲେଖିଦେବା, ଫୁଲ ଫୁଟିଛି 18ଟି ଆଉ ପିଲା ଖେଳୁଛନ୍ତି 17ଟି। ତ ପିଲାମାନେ, ଏଠି କେତେ ଜଣ ପିଲା ଅଛନ୍ତି ନା 17ଟି ପିଲା ଅଛନ୍ତି, 17 ଜଣ ପିଲା ଅଛନ୍ତି। ସେମିତି କେତୋଟି ଫୁଲ ଫୁଟିଛି ନା ଆମର କେତୋଟି ପିଲାମାନେ? 18ଟି ଫୁଲ ଫୁଟିଛି। ତ ଆମେ କରିଦେଲେ ଇଜିଲି। ଦେନ୍ ପିଲାମାନେ, ଆମେ ଯିବା, ଆସ ଛବି କରିବା। ତ ପିଲାମାନେ, ସୁନ୍ଦର ଭାବରେ ଆମେ ଛବି କରିବା। ତମେମାନେ ସବୁ ପେନସିଲ୍ ଆଉ ସ୍କେଲରେ କ'ଣ କରିବ? ଏଇ ଚିତ୍ରଟି କରିବ। ତ ଏଇଠି ପିଲାମାନେ ଦେଇଛି ଏମିତି ଗାର ପକେଇକି ଚାରୋଟି ଗାରରେ ଯୋଡ଼ିକି ଗୋଟେ ବର୍ଗ ଚିତ୍ରର ଚିତ୍ର ଦେଇଛି। ତ ଆମେ ଏଇଠି କ'ଣ କେତୋଟି କରିବା ପାଇଁ ଦେଇଛି? 8ଟି। ତ ତମେମାନେ ସମସ୍ତେ ଗଣିକି କରିବ। 1, ଦେନ୍ ପିଲାମାନେ ଏଇଭଳି 2, 3, ଠିକ୍ ଅଛି, ଏମିତି 3, ତାପରେ ପିଲାମାନେ 4, ବୁଝିହେଲା, 5, ସେହିପରି ପିଲାମାନେ 6, 7, ଆଉ ଗୋଟେ ପିଲାମାନେ ଉପରେ କରିଦିଅ 8। ତ ପିଲାମାନେ, ଏଇଭଳି 8ଟି ବର୍ଗଚିତ୍ର କରିବ। ଦେନ୍ ପିଲାମାନେ, ଆମେ ଯିବା ତ୍ରିଭୁଜକୁ। ଦେଖ ପିଲାମାନେ, ଏଇଠି ତ୍ରିଭୁଜର ଚିତ୍ର ଦେଇଛି। ଏମିତି ତିନୋଟି ଗାରର ମିଶ୍ରଣରେ କ'ଣ ହେଇଛି? ତ୍ରିଭୁଜ ହେଇଛି। ତ କେତୋଟି କରିବା ପାଇଁ କହିଛି? 10ଟି। ତ କରିବା ଚାଲ ପିଲାମାନେ 10ଟି। 1, ଏଇଟା ପିଲାମାନେ ହେଲାନି। ତ ଦେଖ ଭଲସେ, ଏଇଟା ହେଉଛି କେମିତି କରିବା ଆମେ ଏଇଭଳି ଗାର ପକେଇଲେ। ଦେନ୍ ପିଲାମାନେ, ଏଇଟା ହେଉଛି ତ୍ରିଭୁଜର ଚିତ୍ର। 1, ବୁଝିଲା, ଗୋଟେ ହେଲା, 2, 3, 4, 5, 6, 7, 8ଟା ହେଲା। ଆଉ ଗୋଟେ କରିଦେବା 9ଟା, 10ଟା। ତ ପିଲାମାନେ, ଏମିତି ଆମେ କ'ଣ 10ଟା ତ୍ରିଭୁଜ କରିଦେଲେ। ତାପରେ ଏଇଠି କ'ଣ ବୃତ୍ତ ଦେଇଛି, ଏମିତି ଗୋଲ ବୁଲେଇବା ପାଇଁ 15ଟି ବୃତ୍ତ କରିବା ନେଇ ଦେଇଛି। ତ ପିଲାମାନେ ଦେଖ, ଏଇଭଳି 1, 2, 3, 4, 5, 6, 7, 8, 9, 10, 11, 12, 13, 14 ଏବଂ ଲାଷ୍ଟରେ 15। ତ ପିଲାମାନେ, ଆମେ କ'ଣ କଲେ? 15ଟି ଗୋଲ ମଧ୍ୟ ଆମେ କରିଦେଲେ। ଏଇଭଳି ଭାବରେ ତୁମମାନେ ସମସ୍ତେ କରିଦେବ। ଦେନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 9, ପାଠରେ ଥିବା ଗୀତ ଦେଖି ଖାଲି ଘରେ କ'ଣ ହେବ ଲେଖିବା। ତ ପାଠରେ ଥିବା ଗୀତ ଦେଖିବା। ତ ପିଲାମାନେ, ଏଇଠି କ'ଣ ହେବ କହିଲ? ଘର ଜଗିଥିଲା କିଏ? କିଏ ପିଲାମାନେ? ଘର ଜଗିଥିଲା ନା ଧାନ ଜଗିଥିଲା? ଧାନ ଜଗିଥିଲା, ଠିକ୍ ଅଛି। ତ ଧାନ ଜଗିଥିଲା କିଏ? ନଟିଆ। ଏଇଠି ପିଲାମାନେ ଗୀତଟି ଦେଖିଦିଅ। ଦେଖ, ଧାନ ଜଗିଥିଲା ନଟିଆ, ଏଇ ଜଗିଥିଲା ହେଲା, ଆଉ ନଟିଆ, ବୁଝିହେଲା? ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ତ ଏଇଭଳି ଏଇ ଶବ୍ଦ ଗୁଡ଼ିକୁ ପୁରା ମନେ ରଖ। ଏଇଟା ହିଁ ପ୍ରଶ୍ନରେ ଦେଇଛି। ଚାଲ ଦେଖିଦେବା ଆମେ। ତ ପିଲାମାନେ ଦେଖ, ଏଇଠି ଦେଇଛି କ'ଣ ନା, ଏ ଦେଖ, ନ, ତାପରେ ଦେଇଛି ପିଲାମାନେ ଶୂନ୍ୟସ୍ଥାନ ଦେଇଛି, ଆ ଦେଇଛି। ତ ଆମେ ଏଇଠି କ'ଣ କରିବା? ଟରେ ହର୍ଷିକାର ଟି କରିଦେବା, ହେଇଯିବ ନଟିଆ। ତାପରେ ଧରି, ତାପରେ କ'ଣ ହେବ? ଧରିଲା। ତ ଲରେ କଲା ଧରିଲା, ନଟିଆ ଧରିଲା କ'ଣ? ବାଡ଼ି। ତାପରେ ଦେଖ, ଏଇଠି ଜ ଡ୍ୟାସ୍ ଥିଲା, ତ ଜ ଗରେ ହର୍ଷିକାର ଗି, ଜଗି ଥିଲା। ସେହିପରି ଚ ଡ୍ୟାସ୍ ଆ, ତ ଚଟିଆ ହେଇଯିବ, ଠିକ୍ ଅଛି। ଚଟିଆ, ଟରେ ହର୍ଷିକାର ଟି, ଏଇଭଳି ଫିଲ୍ଅପ୍ କରିଦେବା। ଦେନ୍ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆଉ ନାହିଁ, ଏଇଠି ହିଁ ଲାଷ୍ଟ କ୍ୱେଶ୍ଚନ ଥିଲା ତୁମମାନଙ୍କ ପାଇଁ। ତ ଆଜି ପାଇଁ ପିଲାମାନେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ, ରହୁଛି। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।